ମୁମ୍ବାଇ କୁର୍ଲା ରେଲୱେ ଷ୍ଟେସନରେ ବନ୍ଦ ଆଟାଜିରୁ ସୁନ୍ଦରଗଡ଼ ଯୁବତୀ ପ୍ରତିମା ପାୱଲ କିସ୍ପଟ୍ଟାଙ୍କ ମୃତଦେହ ଉଦ୍ଧାର ମାମଲାରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ପୋଲିସ ଜଣକୁ ଗିରଫ କରିଛି। ଅଭିଯୁକ୍ତ ହେଲେ ଅସ୍କର ମନୋଜ ବାର୍ଲା, ଯାହାଙ୍କ ଘର ସୁନ୍ଦରଗଡ଼ରେ। ଯୁବକ ମୃତ ଯୁବତୀଙ୍କ ସହ ଏକାଠି ମୁମ୍ବାଇର ଧର୍ଭି ଅଞ୍ଚଳରେ ଲିଭ୍ ଇନ୍ ରିଲେସନରେ ରହୁଥିଲେ। କରୋନା ସମୟରେ ମୁମ୍ବାଇରେ ଦାଦନ ଖଟିବାକୁ ଯାଇ ଯୁବତୀଙ୍କ ସହ ମନୋଜର ପ୍ରେମ ସମ୍ପର୍କ ରହିଥିଲା ବୋଲି କୁହାଯାଇଛି। ମନୋଜ ତାଙ୍କୁ ଅନ୍ୟ ଯୁବକ ସହ ପ୍ରେମ ସମ୍ପର୍କ ରଖୁଥିବା ସନ୍ଦେହରେ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ତେବେ ମନୋଜ 19 ତାରିଖରେ ପ୍ରତିମାଙ୍କୁ ତଣ୍ଟି ଚିପି ମାରିଦେବା ପରେ ଆଟାଜିରେ ଭର୍ତ୍ତି କରି କୁର୍ଲା ଷ୍ଟେସନ ନିକଟରେ ଫିଙ୍ଗି ଓଡ଼ିଶା ଚାଲି ଆସିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛି। ତେବେ ଗତ 19 ତାରିଖରେ କୁର୍ଲା ଷ୍ଟେସନରେ ଏକ ବନ୍ଦ ଆଟାଜି ପଡ଼ିଥିବା ଦେଖି ଜିଆର୍ପି ସନ୍ଦେହରେ ଖୋଲିବା ପରେ ଯୁବତୀଙ୍କ ମୃତଦେହ ମିଳିଥିଲା। ପରେ ମୃତାଙ୍କ ସାଥୀମାନେ ତାଙ୍କୁ ଚିହ୍ନଟ କରିବା ସହ ପରିବାର ଲୋକଙ୍କୁ ଖବର ଦେଇଥିଲେ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।